ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପ୍ରଥମେ ଦେଖିନେବା କଣ ରହୁଛି ହେଡଲାଇନ୍ସ। ନବୀନ ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ବିଜେଡିର ଭରସା। ଭୁବନେଶ୍ୱର ଜୟଦେବ ବିହାର ଫ୍ଲାଏଓଭର ବ୍ରିଜ ଉପରେ ଅଘଟଣ, ଜଳିଗଲା ସ୍କୁଟି, ତିନି ଆରୋହୀ ଗୁରୁତର, ବାଣ ଫୁଟି ଦୁର୍ଘଟଣା ଘଟିଥିବା ସୂଚନା। ନାଗେଶ୍ୱରୀ ପାହାଡ଼ରେ ଖଣି ଖନନକୁ ବିରୋଧ, ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ ମାଳି ଡଙ୍ଗର ସୁରକ୍ଷା ମଞ୍ଚ। ଗାଁ ଲୋକଙ୍କର ଅନୁପସ୍ଥିତିରେ ଗ୍ରାମସଭା କରାଯାଉଥିବାରୁ ବିରୋଧ, ଖଣି ଖନନକୁ ବନ୍ଦ କରିବା ପାଇଁ ଲୋକଙ୍କର ଦାବି। ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣାରେ ଛାତ୍ରୀଙ୍କର ପୁରୁଷ ବନ୍ଧୁଙ୍କୁ ରିମାଣ୍ଡରେ ନେଲା ପୋଲିସ। ସତ ବାହାର କରିବା ପାଇଁ ହେବ ମିଛଧରା ଟେଷ୍ଟ। ଏପଟେ ମମତାଙ୍କର ବୟାନକୁ ନେଇ ବିବାଦ ଜାରି। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ। ଏବଂ ଆଉ ପ୍ଲାଷ୍ଟିକ ଯୋଗୁଁ ପ୍ରଦୂଷିତ ହେବନି ପରିବେଶ। ରାଉରକେଲା ଏନ୍ଆଇଟି ଛାତ୍ରଛାତ୍ରୀଙ୍କର ନିଆରା ଉଦ୍ଭାବନ। ପଣସ, ତେନ୍ତୁଳି, ଜାମୁ, ଖଜୁରୀ ଏବଂ ଲିଚୁ ମଞ୍ଜିରୁ ପ୍ରସ୍ତୁତ ହେଲା ପ୍ଲାଷ୍ଟିକ। ଖୁବ୍ ଶୀଘ୍ର ବଜାରକୁ ଆସିପାରେ। ସମ୍ପୂର୍ଣ୍ଣ ଖବର। ବିଜେଡି ସୁପ୍ରିମୋ ନବୀନ ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଉପରେ ମୋହର ମାରିଛନ୍ତି ନବୀନ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ଭରସା କରିଛି ବିଜେଡି। ଏସବୁ ଭିତରେ ନଜର ରହିଥିଲା କି କାହାକୁ ପ୍ରାର୍ଥୀ କରୁଛି ବିଜେଡି। ଗୋଟେ ପଟେ ନୂଆପଡ଼ା ଲଢ଼େଇ, ଜୟ ଢୋଲକିଆ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିବା ବେଳେ ସ୍ନେହାଙ୍ଗିନୀ ଛୁରିଆକୁ ବିଜେଡି ପ୍ରାର୍ଥୀ କରିଛି ଏବଂ ଘାସିରାମ ମାଝୀ ଯିଏକି କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି। ସବୁ କଳ୍ପନା ଜଳ୍ପନାର ଶେଷରେ ଅନ୍ତ ଘଟିଛି। ନଜର ରହିଥିଲା ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ତାଲିକା ଉପରେ। ୟାର ଭିତରେ ଏ ତାଲିକା ସାମ୍ନାକୁ ଆସି ସାରିଛି। ବିଶେଷ ଭାବରେ ନଜର ରହିଥିଲା କି ବିଜେଡି କାହାକୁ ପ୍ରାର୍ଥୀ କରୁଛି। ଯେତେବେଳେ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ, ପରବର୍ତ୍ତୀ ସମୟରେ ଇଏ ଚର୍ଚ୍ଚା ଆହୁରି ଜୋର ଥିଲା। ତେବେ ୟାର ଭିତରେ ନାଁ ଘୋଷଣା ହୋଇସାରିଛି। ସ୍ନେହାଙ୍ଗିନୀ ଛୁରିଆ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ବିଜେଡି ସୁପ୍ରିମୋ ଇଏ ନାଁକୁ ଘୋଷଣା କରିଛନ୍ତି ଏବଂ ନଜର ହେଉଛି ଉପନିର୍ବାଚନ ଉପରେ, କାରଣ ଇଏ ନିର୍ବାଚନ ଖୁବ୍ ରୋଚକ ହେବା ପାଇଁ ଯାଉଛି। କାରଣ ସରକାରକୁ ଆସିବା ପରେ ବିଜେପି ପ୍ରଥମ ଥର ପାଇଁ ଉପନିର୍ବାଚନକୁ ସାମ୍ନା କରୁଥିବା ବେଳେ ବିଜେଡି ମଧ୍ୟ ସରକାର ଯିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନକୁ ସାମ୍ନା କରୁଛି। ୟାର ଭିତରେ ତିନି ଚେହେରା ଜୟ ଢୋଲକିଆ, ଘାସିରାମ ମାଝୀ, ସ୍ନେହାଙ୍ଗିନୀ ଛୁରିଆ, କିଏ ବାଜିମାତ କରୁଛନ୍ତି, କାହା ଉପରେ ଜନତା ଜନାର୍ଦ୍ଦନ ଭରସା କରୁଛନ୍ତି, ତା କେବଳ ସମୟ ହିଁ କହିପାରିବ, ନିର୍ବାଚନ ଫଳାଫଳ ହିଁ କହିପାରିବ। ୟାର ଭିତରେ ଅତାବିରାରୁ ପ୍ରାର୍ଥୀ ହୋଇଥିଲେ ସ୍ନେହାଙ୍ଗିନୀ। 70,577 ଭୋଟ ସେ ପାଇଥିଲେ। 28,910 ଭୋଟରେ ପରାସ୍ତ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ନିହାର ମହାନନ୍ଦଙ୍କଠାରୁ ସେ ହାରିଥିଲେ। ଶିକ୍ଷକତାରୁ ରାଜନୀତିକୁ ଆସିଥିଲେ ସ୍ନେହାଙ୍ଗିନ। 2014ରେ ନବୀନଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ହସ୍ତତନ୍ତ ବୟନଶିଳ୍ପ ବିଭାଗ ପାଇଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକ ହାସଲ କରିଛନ୍ତି। ଆଡ଼ଗାଁ ବାଳିକା ବିଦ୍ୟାଳୟରେ 1995ରେ ଶିକ୍ଷକତା ଆରମ୍ଭ କରିଥିଲେ। 1997ରେ ଚାକିରି ଛାଡ଼ି ରାଜନୀତିକୁ ପ୍ରବେଶ କରିଥିଲେ। ପ୍ରଥମ ଥର ପଞ୍ଚାୟତ ନିର୍ବାଚନରେ କ୍ୟାରିୟର ଆରମ୍ଭ କଲେ। ତେଲମେଣ୍ଡା ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ଜିତିଲେ। ଜିତିବା ପରେ ୱେଡେନ୍ ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ଇଏ ସବୁ ଭିତରେ ନଜର ରହୁଛି ନିର୍ବାଚନ ଉପରେ। ନୂଆପଡ଼ା ଉପନିର୍ବାଚନ, ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ଭରସା କରିଛି। ତେବେ ଇଏ ସବୁ ଭିତରେ କିଏ ବାଜିମାତ କରୁଛନ୍ତି, ଜନତା ଜନାର୍ଦ୍ଦନ କାହା ଉପରେ ଭରସା କରୁଛନ୍ତି, ତା କେବଳ ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ। ରାଜଧାନୀ ଭୁବନେଶ୍ୱରରେ ଅଘଟଣ। ଜୟଦେବ ବିହାର ଫ୍ଲାଏ ଓଭରବ୍ରିଜ ଉପରେ ହୁତୁ ହୁତୁ ହୋଇ ଜଳିଗଲା ସ୍କୁଟି। ଦୁର୍ଘଟଣାରେ ତିନି ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ବାଣ ଫୁଟି ଏଭଳି ଅଘଟଣ ଘଟିଥିବା ସୂଚନା ମିଳୁଛି। ମାଙ୍କଡ଼ ବୋଝେଇ ମିନି ଟ୍ରକ୍ ଜବତ କରିଲା ବନ ବିଭାଗ। ଉଦଳା ବନାଞ୍ଚଳ କୁଣ୍ଡାବାଇ ଅଞ୍ଚଳରୁ ଚୋରା ମାଙ୍କଡ଼ା ପଥର ବୋଝେଇ କରି ଏକ ମିନି ଟ୍ରକ୍ ଉଦଳା ଅଭିମୁଖେ ଆସୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ଉଦଳା ବନ ବିଭାଗ ସ୍ଥାନୀୟ ପାଟପୁର କେନାଲ ଛକ ନିକଟରେ ଚଢ଼ଉ କରିଥିବା ବେଳେ ଗାଡ଼ି ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ବନ ବିଭାଗ ପଥର ବୋଝେଇ ମିନି ଟ୍ରକ୍କୁ ଜବତ କରି କାର୍ଯ୍ୟାଳୟକୁ ଆଣିଛି। ଜବତ ମାଙ୍କଡ଼ା ପଥରର ଆନୁମାନିକ ମୂଲ୍ୟ 20,000 ଉର୍ଦ୍ଧ୍ୱ। ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ବନ୍ଧୁକ ଏବଂ ଖଣ୍ଡା ଧରି ଆତଙ୍କ ଖେଳାଇବା ଘଟଣାରେ ପୋଲିସ 5 ଜଣ ଯୁବକଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ଭୁଜାଲି, ଖଣ୍ଡା ତା ସହିତ ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ କରିଛି। ଅପରାଧୀମାନେ ବ୍ୟବହାର କରିଥିବା ବାଇକ୍ ମିଳିଥିବା ବେଳେ ବନ୍ଧୁକର କୌଣସି ଖୋଜଖବର ପାଇନି ପୋଲିସ। ତେବେ ଫେରାର ଥିବା ଅନ୍ୟ ଅପରାଧୀ ମଧ୍ୟ ଖୁବ୍ ଶୀଘ୍ର ଧରାପଡ଼ିବେ। ଚଢ଼ଉ ଜାରି ରହିଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ। ଗଞ୍ଜେଇ ଭାଗ ଚାଲିଥିବା ବେଳେ ଧରାପଡ଼ିଲେ। 68 କେଜି ଗଞ୍ଜେଇ ସହିତ ଗିରଫ ହୋଇଛନ୍ତି ତିନି ଅଭିଯୁକ୍ତ। ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ଜଣେ ମହିଳା। ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ପକ୍ଷରୁ ଆଜି ଭବାନୀପୁର ସ୍ପୋର୍ଟସ ହଷ୍ଟେଲ ପଛପଟେ ଏକ ଘରେ ଚଢ଼ଉ କରି ଜବତ ହୋଇଛି ଗଞ୍ଜେଇ। ସେମାନଙ୍କ ପାଖରୁ 3ଟି କାର୍, 2ଟି ମୋଟରସାଇକେଲ, ନଗଦ 1,05,400 ଟଙ୍କା, 4ଟି ମୋବାଇଲ, ଏଟିଏମ୍ କାର୍ଡ ଆଦି ସାମଗ୍ରୀ ଜବତ ହୋଇଛି। ଗଞ୍ଜେଇ ଚୋରା ଚାଲାଣ ପାଇଁ ଯୋଜନା କରୁଥିବା ବେଳେ ସୂଚନା ପାଇ ମାଡ଼ି ବସିଛି ପୋଲିସ। 3ଟି କାର୍ରେ ଗଞ୍ଜେଇ ଆଣି ଏହି ଘରେ ଛୋଟ ଛୋଟ ପୁଡ଼ିଆ କରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯୋଗାଇବା ପାଇଁ ଯୋଜନା କରି ସେଠାରେ ଗଞ୍ଜେଇ ଭାଗ କରୁଥିଲେ। ସେ ସମୟରେ ପୋଲିସ ସୂଚନା ପାଇ ଏ ଚଢ଼ଉ କରିଥିଲା। ସୁନ୍ଦରଗଡ଼ ଏସ୍ପିଙ୍କର କହିବା ମୁତାବକ ଅଭିଯୁକ୍ତମାନେ ସୋନପୁର ଅଞ୍ଚଳରୁ ଗଞ୍ଜେଇ ଆଣି ଜିଲ୍ଲାର ବିଭିନ୍ନ ଖୁଚୁରା ପାନ ଦୋକାନ ଏବଂ ଅନ୍ୟ ବ୍ୟବସାୟୀଙ୍କୁ ବିକ୍ରି କରିବା ପାଇଁ ଇଏ ବଡ଼ ଯୋଜନା କରୁଥିଲେ। ନାଗେଶ୍ୱରୀ ପାହାଡ଼ରେ ଖଣି ଖନନକୁ ବିରୋଧ, ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ମାଳି ଡଙ୍ଗର ସୁରକ୍ଷା ମଞ୍ଚ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ନାଗେଶ୍ୱରୀ ପାହାଡ଼ ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବା ବେଳେ ପାହାଡ଼ ଗୁମ୍ଫାରେ ଠାକୁରାଣୀଙ୍କର ପୂଜାର୍ଚ୍ଚନା କରାଯାଉଛି। ଏହା ସହିତ ଜଙ୍ଗଲ ଜମି ଉପରେ ନିର୍ଭର କରୁଥିବା 9ଟି ଗାଁର ଏହା ହେଉଛି ଜୀବନ ଜୀବିକା। ଏହା ସହିତ ପାହାଡ଼ରୁ ଖଣି ଖନନ ପାଇଁ କରାଯାଉଥିବା ଗ୍ରାମସଭା ବେଆଇନ ଏବଂ ପ୍ରଭାବିତ 5ଟି ପଞ୍ଚାୟତର ଗ୍ରାମବାସୀଙ୍କ ଅନୁପସ୍ଥିତିରେ ଏହା କରାଯାଇଥିବା ଅଭିଯୋଗ ଆସିଛି। ତେଣୁ ଏହି ଖଣି ଖନନକୁ ବନ୍ଦ କରିବା ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ସେହିପରି ଭାବରେ ଡିଏଫ୍ଓ, ଆଇଟିଡିଏ କାର୍ଯ୍ୟାଳୟରେ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ ନାଗରିକମାନଙ୍କୁ ମାଗଣାରେ ହ୍ୱିଲ୍ ଚେୟାର ବଣ୍ଟନ। ଏ କାର୍ଯ୍ୟକ୍ରମରେ ବାଲିଆପଦା ସରପଞ୍ଚ ଉପସ୍ଥିତ ରହିଥିଲେ। ବାଲିଆପଦା ଏବଂ ଶେରପଡ଼ା ଦୁଇ ପଞ୍ଚାୟତର ମୋଟ 96 ଜଣ ଦିବ୍ୟାଙ୍ଗ ବରିଷ୍ଠ ନାଗରିକଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରାଯାଇଛି। ଚଳନ୍ତା କାରୁ ଯୁବକଙ୍କୁ ସିନେମା ଷ୍ଟାଇଲରେ ଅପହରଣ। କୋଣାର୍କ ଗୋପ ରାସ୍ତାର ବନାଖଣ୍ଡି ପେଟ୍ରୋଲ ପମ୍ପ ନିକଟରେ ଘଟୁଛି ଏ ଘଟଣା। ମଙ୍ଗଳବାର ଭୁବନେଶ୍ୱର ଜୟ ଚକ୍ରବର୍ତ୍ତୀ ନାମକ ଜଣେ ଯୁବକ ନିଜ ସାଙ୍ଗ ସହିତ ଏକ କାରରେ କୋଣାର୍କ ବୁଲିବା ପାଇଁ ଆସିଥିଲେ। ତେବେ ଫେରିବା ସମୟରେ ବନାଖଣ୍ଡି ଛକ ନିକଟରେ ଥିବା ପେଟ୍ରୋଲ ପମ୍ପରେ ତେଲ ପକାଇଥିଲେ। ତାପରେ ମୁଖ୍ୟ ରାସ୍ତାକୁ ଆସିବା ସମୟରେ ପୂର୍ବରୁ ଏକ କାରରେ ପିଛା କରୁଥିବା ଦୁଇ ଯୁବକ ହଠାତ୍ କାରଟିକୁ ଅଟକାଇ ଜୟ ଚକ୍ରବର୍ତ୍ତୀଙ୍କୁ କାର ଭିତରୁ ଜୋର ଜବରଦସ୍ତ ଉଠାଇ ନେଇ ନିଜର କାର ମଧ୍ୟରେ ପୁରାଇ ନେଇ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ଖବର ପାଇ କୋଣାର୍କ ପୋଲିସ ଏବଂ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ଛାନଭିନ କରିଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ପଛରେ ବିହାର ଲିଙ୍କ। ବିହାରୀ ବନ୍ଧୁକରେ ପୀତବାସକୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଏ ଦିଗରେ ଏବେ ପୋଲିସ ଜୋରଦାର ତଦନ୍ତ କରୁଛି। ଅପରାଧ ଘଟାଇବା ପରେ ହତ୍ୟାକାରୀ କିଛି ସୁରାଗ ଛାଡ଼ି ଯାଇଛି। କିଛି ନିର୍ଦ୍ଦିଷ୍ଟ ପ୍ରମାଣ ପୋଲିସ ହାତରେ ଲାଗିଥିବା ବେଳେ ହତ୍ୟାକାରୀର ନିକଟତର ହୋଇଛି ପୋଲିସ। ଶତାଧିକ ସିସିଟିଭି ଯାଞ୍ଚ ପରେ ପୋଲିସ ସୁଟରକୁ ଚିହ୍ନଟ କରିଥିବା କୁହାଯାଉଛି। ଜିଲ୍ଲାରେ ହୋଇଥିବା ଏକ ହତ୍ୟାକାଣ୍ଡ ମାମଲାରେ ଜଣେ ଯୁବକର ସମ୍ପୃକ୍ତି ରହିଥିଲା। ଅଭିଯୁକ୍ତ ସେ କେସ୍ରୁ ନିର୍ଦ୍ଦୋଷରେ ଖଲାସ ହୋଇସାରିଛି। ତେବେ ପୀତବାସ ସେ ମାମଲାରେ ଓକିଲ ଥିଲେ। ସନ୍ଦିଗ୍ଧ ଯୁବକଙ୍କ ହତ୍ୟାକାଣ୍ଡର କିଛି ଦିନ ପୂର୍ବରୁ ପୀତବାସଙ୍କର ଘର ପାଖରେ ଏବଂ ସହର ଭିତରେ ବୁଲୁଥିବା ସିସିଟିଭିରୁ ପୋଲିସ ଦେଖିବା ପରେ ସନ୍ଦେହ ବଢୁଛି। ଅଭିଯୁକ୍ତକୁ ଧରିବା ପାଇଁ ଏକ ନୂଆ ଟିମ୍ ଗଠନ ହୋଇଥିବା କୁହାଯାଉଛି। ତେବେ ବିହାରରୁ ବନ୍ଧୁକ ଆଣି ପୀତବାସକୁ ହତ୍ୟା କରାଯାଇଥିବା ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ହତ୍ୟାକାଣ୍ଡର 10 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି। ପୁଣି ଅସ୍ତ୍ର ଛାଡ଼ିଛନ୍ତି 50 ମାଓବାଦୀ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ଏଲ୍ଏମ୍ଜି, AK-46, INSAS ବନ୍ଧୁକ ସହିତ ଆତ୍ମସମର୍ପଣ କରିଛନ୍ତି। ବସ୍ତର ଆଇଜି ସୁନ୍ଦରରାଜ ପି କାଙ୍କେର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଦୁଇ ଏସ୍ଡିଜି ମେମ୍ବର ରାଜମନ ଏବଂ ରାଜୁ ସଲାମ ଆତ୍ମସମର୍ପଣ କରିଛନ୍ତି। ଦିନକରେ 138 ମାଓବାଦୀଙ୍କର ଏହି ଆତ୍ମସମର୍ପଣ। ଗଡ଼ଚିରୋଲିରେ 61, ସୁକମାରେ 27, କାଙ୍କେରଠାରେ 50 ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ଅମଳ ପୂର୍ବରୁ କଲବଲ କଲାଣି ଚକଡ଼ା ପୋକ। ଫସଲକୁ ଦେଖିଲେ ଚିନ୍ତାରେ ଚାଷୀ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଅନେକ ପଞ୍ଚାୟତର ଶହ ଶହ ଏକର ଜମିରେ ଚକଡ଼ା ପୋକ ଲାଗିଛି। ଆଗକୁ ଏହାର ପରିମାଣ ବଢ଼ିପାରେ ବୋଲି କୃଷି ବିଭାଗ ଆକଳନ କରିଛି। ଅମଳକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ଇଏ ପୋକ ଧାନ କେଣ୍ଡାକୁ ସମ୍ପୂର୍ଣ୍ଣ ରୂପେ ଫମ୍ପା କରିଦେଉଛି। କିଛି ଔଷଧ ଏଥିପାଇଁ କାମ ଦେଉନି, ଯାହାକୁ ନେଇ ଚିନ୍ତାରେ ପଡୁଛି ଚାଷୀ। ଅନ୍ୟପଟେ ଜମିରେ ପୋକ ଲାଗିଥିବା ନେଇ ସରକାରଙ୍କୁ ରିପୋର୍ଟ ଦିଆଯାଇଛି। କୃଷି ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିବେ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ପୁଣି ଜବତ ହେଉଛି ବେଆଇନ ବାଣ। 3 ଲକ୍ଷ ଟଙ୍କାର ବାଣ ଜବତ କରିଛି ସିମୁଳିଆ ପୋଲିସ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ବଜାରରୁ ବେଆଇନ ଭାବରେ ବାଣ ବିକ୍ରି କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା, ଯାହାଫଳରେ ସିମୁଳିଆ ଆଇଆଇସି ଅଭିଯୋଗ ପାଇବା ପରେ ଚଢ଼ଉ ଥିଲେ। ବିଳମ୍ବିତ ରାତ୍ରିରେ ସିମୁଳିଆ ଆଇଆଇସି ଶ୍ରବଣ କୁମାର ମହାରଣା ତାଙ୍କର ଟିମ୍ ଚଢ଼ଉ କରିଥିଲେ। ସରକାରୀ ନିୟମକୁ ଉଲ୍ଲଂଘନ କରି ଜନବସତି ଭିତରେ ବାଣ ବିକ୍ରି କରୁଥିବା ସ୍ଥାନରେ ପହଞ୍ଚି ଜଣକୁ ଅଟକ ରଖି ପଚରା ଉଚରା କରୁଛନ୍ତି। ସେପରି ଘଟଣାସ୍ଥଳରୁ 3 ଲକ୍ଷ ଟଙ୍କାର ବାଣ ଜବତ। ଆଉ କେଉଁ କେଉଁ ସ୍ଥାନରେ ଏ ବାଣ ବିକ୍ରି ଚାଲିଛି, ଏନେଇ ଅଧିକ ତଦନ୍ତ କରାଯାଉଛି। ହୁ ହୁ ହୋଇ ଜଳିଗଲା ଷ୍ଟେସନାରୀ ଦୋକାନ। କୋଟିରୁ ଅଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ହେଲା ପାଉଁଶ। ବାଲେଶ୍ୱର କଲେଜ ରୋଡରେ ଘଟୁଛି ଭୟାବହ ଅଗ୍ନିକାଣ୍ଡ। କଲେଜ ରୋଡରେ ଥିବା ଷ୍ଟେସନାରୀ ଦୋକାନରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ଘଟିଛି। ନିଆଁ ଏତେ ଭୟଙ୍କର ଥିଲା ଯେ ଏହାକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀର 10 ଗାଡ଼ି ନିୟୋଜିତ ହୋଇଥିଲେ। କେମିତି କେଉଁ ସ୍ଥିତିରେ ଲାଗିଲା ନିଆଁ ତାହା ଜଣାପଡ଼େ ନାହିଁ। ସେପଟେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ଦୀପାବଳି ଦ୍ୱନ୍ଦ୍ୱରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। 20 ତାରିଖରେ ପାଳିତ ହେବ ଦୀପାବଳି ଅମାବାସ୍ୟା ଏବଂ ପୟା ଶ୍ରାଦ୍ଧ।
ସାମ୍ବାଦିକ ସମ୍ମିଳନୀ କରି ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା। କହିଛନ୍ତି, ଜଗନ୍ନାଥ ପାଞ୍ଜିରେ କିଛି ଦ୍ୱନ୍ଦ୍ୱ ନାହିଁ, କିଛି ପଞ୍ଜିକାର ଦ୍ୱନ୍ଦ୍ୱ ବଢ଼ାଉଛନ୍ତି କହି ବର୍ଷିଛନ୍ତି। 20 ତାରିଖରେ ଦୀପାବଳି ପୟାଶ୍ରାଦ୍ଧ ପାଳିତ ହେବ। ଏହା ସହିତ 20 ତାରିଖରେ ଛୁଟି ଘୋଷଣା କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା। ପୁଣି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ କୁଠାରଘାତ। ଅନଲାଇନରେ ଅନ୍ନପ୍ରସାଦ ମିଳିବା ନେଇ ଫୁଡ୍ ଡେଲିଭରି ଆପ୍ରେ ବିଜ୍ଞାପନ ଦିଆଯାଇଛି। ଶ୍ରୀମନ୍ଦିରରେ ଅନ୍ନପ୍ରସାଦ ବା ଅବଡ଼ା, ମା ତାରିଣୀଙ୍କର ଭୋଗ, ବାବା ଆଖଣ୍ଡଳମଣିଙ୍କର ଅନ୍ନପ୍ରସାଦ, ପ୍ରସାଦମ ଟେମ୍ପଲ ଅନ୍ନପ୍ରସାଦ ମାତ୍ର 49 ଟଙ୍କାରେ ଉପଲବ୍ଧ ବୋଲି ଆପ୍ରେ ସୂଚନା ଦିଆଯାଇଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ ଭାଇରାଲ ହେଉଛି। ପୂର୍ବରୁ ଶ୍ରୀମନ୍ଦିରର ଅବଡ଼ା ଅନଲାଇନରେ ବିକ୍ରିକୁ ନେଇ ସବୁଠି ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏହା ଭକ୍ତଙ୍କର ଭାବାବେଗକୁ ଆଘାତ ପହଞ୍ଚାଇବା ସହିତ ଭକ୍ତଙ୍କୁ ଠକେଇର ଅଭିନବ ତରିକା ବୋଲି ମତ ପ୍ରକାଶ ପାଇଛି। ପୁଣି ଇସ୍କନ ଅଦିନିଆ ରଥଯାତ୍ରା। ମଧୁବନ ଆଶ୍ରମ ଋଷିକେଶ ଦ୍ୱାରା ଆୟୋଜିତ 28ତମ ଶ୍ରୀ ଜଗନ୍ନାଥ ରଥଯାତ୍ରା ଆୟୋଜିତ କରିଛି ଇସ୍କନ। ଚଳିତ ମାସ ଅକ୍ଟୋବର 7 ତାରିଖ ମଙ୍ଗଳବାର ଦିନ ଏଭଳି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳୁଛି। ମଧୁବନ ଆଶ୍ରମଠାରୁ ବାହାରି ତ୍ରିବେଣୀ ଘାଟ ଚୌକ ଦେଇ ଗୁରୁଦ୍ୱାର ଶ୍ରୀ ଗୁରୁ ସିଂ ସଭା ରେଲୱେ ରୋଡରେ ଇଏ ଅଦିନିଆ ରଥଯାତ୍ରା ଶେଷ ହୋଇଛି। ବିଧି ପରମ୍ପରା ଭାଙ୍ଗି ଇସ୍କନ ବାରମ୍ବାର ଅଦିନିଆ ରଥଯାତ୍ରା କରୁଛି। ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏକ ଚାରିଚକିଆ ଗାଡ଼ିରେ ବସି ଯାଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଇସ୍କନ ଅଦିନିଆ ସ୍ନାନଯାତ୍ରା ରଥଯାତ୍ରା ପ୍ରସଙ୍ଗରେ 100 ପୃଷ୍ଠାର ଏକ ପୂର୍ଣ୍ଣାଙ୍ଗ ଉତ୍ତର ଇସ୍କନକୁ ପ୍ରଦାନ କରାଯାଇଥିଲା। ନୀତି ପରମ୍ପରାକୁ ନ ମାନିଲେ ଆଇନ ଆଶ୍ରୟ ନିଆଯିବ ବୋଲି ଇସ୍କନକୁ ଚିଠି ଲେଖାଯାଇଥିଲା। ହେଲେ ମାତ୍ର ମାସେ ପରେ ପୁଣି ଥରେ ଇସ୍କନ ନିଜର ମନମାନି ଜାରି ରଖି ଅଦିନିଆ ରଥଯାତ୍ରା ଆୟୋଜନ କରିବା ପାଇଁ ବିଭିନ୍ନ ଆଡୁ ସମାଲୋଚନା କରାଯାଉଛି। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅନ୍ତର୍ଗତ ଲବାଗୁଡ଼ା ନିକଟରେ ଏକ ପିକଅପ୍ ଭ୍ୟାନ୍ ସ୍କୁଟିକୁ ଧକ୍କା ଦେବା ଫଳରେ ସ୍କୁଟି ଚାଳକଙ୍କର ମୃତ୍ୟୁ। ମୃତକ ଜଣକ ଗୁଡ଼ାରୀ ସହରର ଚିତ୍ତରଞ୍ଜନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ମୃତ ଚିତ୍ତରଞ୍ଜନ କୌଣସି ଏକ କାମରେ ରାମନାଗୁଡ଼ା ଯାଇ ଗୁଡ଼ାରୀ ଫେରିବା ସମୟରେ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଭାବରେ ପଡ଼ିଥିଲେ। ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରି ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମେଲାଣି ନେଉଛନ୍ତି ମା ମହାଲକ୍ଷ୍ମୀ। ଦୀର୍ଘ 9 ଦିନ ପୂଜା ପରେ ମାଙ୍କୁ ବିଦାୟ ଦେଉଛନ୍ତି ଭକ୍ତ। ଘଣ୍ଟେ ବିଳମ୍ବରେ ଆରମ୍ଭ ହୋଇଥିଲା ଭସାଣି। ଶାନ୍ତି ଶୃଙ୍ଖଳାରେ ଚାଲିଛି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଭସାଣ। ଭସାଣ ରାତି 12ଟା ଭିତରେ ସାରିବା ପାଇଁ ପ୍ରଶାସନିକ ନିର୍ଦ୍ଦେଶ ରହିଛି। ଶୃଙ୍ଖଳା ରଖିବା ସହିତ ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଉଛି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆରମ୍ଭ ହୋଇଛି ଘରୋଇ କ୍ରିକେଟର ସବୁଠୁ ବଡ଼ tournament Ranji trophy. Elite group ଏରେ ଓଡ଼ିଶା ତାର ପ୍ରଥମ ମ୍ୟାଚ୍ରେ ବରୋଦାକୁ ଭେଟୁଛି। କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯାଉଥିବା ମ୍ୟାଚ୍ରେ ଟସ୍ ଜିତିଛି ଓଡ଼ିଶା, ପ୍ରଥମେ ବ୍ୟାଟିଂ କରିଛି। ପ୍ରଥମ ଦିନର ଖେଳ ଶେଷ ହୋଇଥିବା ବେଳେ ଓଡ଼ିଶା 5 ୱିକେଟ୍ ହରାଇ କରୁଛି 205 ରନ୍। ଶୁଭାଂଶୁ ସେନାପତି ସର୍ବାଧିକ 79 ରନ୍ କରିଛନ୍ତି। ରାଜେଶ ଧୁପର ମଧ୍ୟ ଦଳ ପାଇଁ ବଡ଼ ସହଯୋଗ କରିଛନ୍ତି। 76 ରନ୍ କରି not out ଅଛନ୍ତି ରାଜେଶ। ଆସନ୍ତାକାଲି ଦ୍ୱିତୀୟ ଦିନରେ ପୁଣି ବ୍ୟାଟିଂ ଆରମ୍ଭ କରିବ ଟିମ୍ ଓଡ଼ିଶା। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।